ଭୟ ତ ପୁରା ଲାଗୁଛି। ମାଇକ୍ରେ ଆନାଉନ୍ସ କରୁଛି, ବାତ୍ୟା ପ୍ରବଳ ହେବ, ବଡ଼ ବାତ୍ୟା, ଆଉ ଚାଷ ଜମି ଉପରେ ପ୍ରଭାବ ପଡ଼ିବ ପାଇଁ ତ ଭୟଭୀତ ହେଇ ରହିଛୁ। ଆମେ ଆଉ କ'ଣ କରିବୁ?
ଘର କତିରୁ ନଈ ସମୁଦ୍ର କେତେ ଦୂର?
ନଈ ସମୁଦ୍ର 5-6 କିଲୋମିଟର ଦୂର ଆଉ।
ଯୋଉ ପାଣି କେମିତି କ'ଣ ମାଡ଼ି ଆସେ?
ଆଉ ପାଣି ତ 2-5 ବର୍ଷ ଜାଗାରେ ଲୁଣା ପାଣି ମାଡ଼ିଥିଲା, ଗୋଟା ବିଲ ଫିଲ ବୁଡ଼ି ଯାଇଥିଲା। ଏଇ ତ ଏଇ ଗଲା ଯେ ଝଡ଼ ଗଲା ବି ବନ୍ୟା ହେଇଥିଲା ହାଲକା ଆକାର।
ପୁଣି ଗୋଟେ ଆଇଲାଣି।
ପୁଣି ଗୋଟେ ବି ବନ୍ୟା ବାତ୍ୟା ଆସୁଛି, ଯାହା ହବ ଆଉ।
ପବନ ଫବନ କ'ଣ ସବୁ କ୍ଷୟକ୍ଷତି କରେ?
ବୁଆଳି ନଷ୍ଟ କରିଦିଏ, ବୁଆଳି ତଳେ ପଡ଼ିଯାଏ, ଝୁପୁଡ଼ି ପଡ଼ିଲା ଭଳିଆ ଉଡ଼ିଯାଏ, ଗଛ ଉପୁଡ଼ିଯାଏ।
ପୂର୍ବରୁ ତ ଅନେକ ଥର ବାତ୍ୟା ଆସିଛି, କେଉଁ ଭଳି ଭାବରେ ଆପଣ ତାକୁ ସବୁ ଦେଖିଛନ୍ତି, କେଉଁ ଭଳି ଭାବରେ କ୍ଷତି ସହିଛନ୍ତି?
କ୍ଷତି ତ ପ୍ରତ୍ୟେକ ବାତ୍ୟାରେ କ୍ଷତି ହୁଏ। ଚାଷ ଜମି କ୍ଷତି ହୁଏ, ଘର ନଷ୍ଟ ହୁଏ, ରାସ୍ତା ବି କ୍ଷତି ହୁଏ। ଏତ ତ ବଡ଼ ଆକାର ହେବ କହୁଛନ୍ତି, ତାର ଯାହା ବି ହଉ, କ'ଣ କରିବା ଆମେ?
କ'ଣ ମାନେ ପରିବାର ଛୁଆ ପିଲା ସବୁ ନେଇ କେତେ ସମୟ ଭୟଭୀତ ଲାଗୁଥିବ?
ଭୟ ଲାଗୁଛି। ତାର ଯାହା ମାଇକ୍ରେ ଆନାଉନ୍ସ ହେଇଯାଉଛି, ତାର ଭୟଟା ବେଶୀ ଆସିଯାଉଛି। ବଡ଼ ବାତ୍ୟା ହେବ ଯେ ସତର୍କ ହେଇଯାଅ। ନ ଶୁଣିଥିଲେ କିଛି ଜାଣିନାହିଁ, ଶୁଣା ହେଉଛି ମାନେ ଭୟଟା ଜୋର ଲାଗୁଛି ଆଉ।
କ'ଣ କ'ଣ ଏଥର ସବୁ ବାତ୍ୟା ପାଇଁ କଲେଣି ସବୁ ଶୁଖିଲା ଖାଦ୍ୟ, କୋଉଠି କୋଉଠି ରହିବ ଭାବିଲେଣି?
ସେମିତି ତ କୌଣସି ହୋଇନାହିଁ, ତା ପ୍ରଶାସନ ଲାଗିଛି, ଯାହା କରିବେ ଆମେ ଆଉ।
ବାତ୍ୟା ସ୍ଥଳୀକୁ ଯିବ ଯଦି ଆବଶ୍ୟକ ପଡ଼ିବ?
ଆବଶ୍ୟକ ପଡ଼ିଲେ ଯିବା ଆଉ।
କୋଉଠିକି ଯିବ?
ବାତ୍ୟା ସ୍ଥଳୀ ଯିବାନି, ସ୍କୁଲ ଯିବା।
ଯାଇ ରହିବ।
ଏଇ ରହିବା ଆଉ। ଆମର ତ ତଳି ଏରିଆ, ପାଣି ମିଳିଲା ଆଗେ ବୁଡ଼ିବ।
ଏଇ ଯାଇଥିଲେ 12 ତାରିଖ, ଆସି ଆଜି 20 ତାରିଖ ଆସିଲେ, 8 ଦିନ ଥିଲେ। ଆଉ ମାଛ ଧରି ଧରିକି ଆଉ ପାଗ ଖରାପ ହେଇଛି, ସେଠୁ ପଳେଇ ଆସିଲେ ଆଉ।
କେମିତି କ'ଣ ଜାଣିଲେ ପାଗ ଖରାପ ହେଇଛି?
ଏଇ ଆମର ମୋବାଇଲ ସବୁ ଅଛି, GPS ଅଛି, ଆମର ୱାୟାରଲେସ୍ ଅଛି, ସବୁ ଖବର ପାଇଛୁ, ମାଲିକର ଖବର ଦେଲେ ଆଉ।
ଆଚ୍ଛା, କେତେ ଜଣ ସବୁ ବୋଟରେ ଥିଲେ?
ଏଇ 10 ଜଣ ଷ୍ଟାଫ୍ ଅଛି ଆଉ।
ଜାଣିକି କେମିତି ସବୁ ବାତ୍ୟା ଆସୁଛି ନା କ'ଣ?
ହଁ, ବାତ୍ୟା ଖବର କହିଲି, ଆମେ ପଳେଇ ଆସିଲେ।
ଆସିଲେ କ'ଣ ହବ? ଆପଣ ଭିତରେ ଧର ଥିବେ, ବାତ୍ୟା ଆସିଲେ କ'ଣ ହବ?
ତେଣୁ ସେଦିନ ପାଣିରେ ଆମେ ଅସୁବିଧା ସୁବିଧା ହବ, ସେଇଟା ବୁଝିବେ କି ଆଉ? ସେଠି ମାଲିକ ବୁଝିବେ ନା, ପଳେଇ ଆସିଲେ ମାଲିକ ଜିନିଷ ନେଇକି ଆଉ ଘାଟ ଧରିଛି ଆଉ।
ଆଚ୍ଛା, ସେଠୁ ପଳେଇ ଆଇଲ?
ହଁ।
କେତେ ଜଣ ସବୁ ପଳେଇ ଆଇଲଣି?
ଆମେ ବୋଟ 10 ଜଣ ତ, ଆଉ ଅଲଗା ବୋଟ ବି ଆସୁଛନ୍ତି ସବୁ। ଆଜି ସବୁ କାଲି ସବୁ ଭିଡ଼ିବେ।
ହଁ, ଏଇ ସମସ୍ତେ ପଳେଇ ଆସିଲେଣି?
ହଁ, ସବୁ ଆସିବେ ଆଉ, ଆଗ ପଛ ହେଇକି ଆସୁଛନ୍ତି ଆଉ।
ଆଚ୍ଛା, କ'ଣ କ'ଣ ସବୁ ମାନେ କେମିତି ସବୁ ଜାଣିପାର ବା ମାଛରୁ ସମୁଦ୍ରରୁ କ'ଣ ସଂକେତ ମିଳେ ପାଣିକୁ ଦେଖିକି ଜାଣିପାର?
ପାଣିର ମାନେ ପବନ ଫବନଟା ବର୍ଷା ନେଇକି ଆଉ। ପାଗଟା କ୍ଲିୟର ଭଲ ଥିଲା, ନହେଲେ ପାଗ ଖରାପ ହେଲେ ଆଉ ଜାଣିଛି ପାଗ ଖରାପ ହବ, ଆଜି ପଳେଇବା।
ପଳେଇ ଆସିବ। ଏବେ ସୁରକ୍ଷିତ ସମସ୍ତେ ଆସି
ହଁ, ଏଠି ଘାଟରେ ପଡ଼ିବ ଆଉ।
ତ ଆମେ ତ ବାତ୍ୟା ଆସୁ ସବୁ ବର୍ଷ, ଆମେ ସହିକି ଅଛୁ, ଏଠି କିଛି ବ୍ୟବସ୍ଥା ନାହିଁ। ତ ଉପର ମହଲରୁ କିଛି କହୁଛନ୍ତି ସତର୍କ ସୂଚନା, ବାତ୍ୟା ଘରକୁ ନେଇଯିବ ବୋଲି କହୁଛନ୍ତି। ତ ଆମେ ସେଇ ଆଶାରେ ଅଛୁ, କ'ଣ ହେବ ଯା ପ୍ରତ୍ୟେକ ସବୁ ବର୍ଷ ବାତ୍ୟା ଆସୁ, ବନ୍ୟା ଆସୁ, ଆମେ ସହିକି ଅଛୁ।
ଆପଣ ତ ଚାଷବାସ କରନ୍ତି, କ'ଣ କେତେ ଚାଷବାସ ଉପରେ କ'ଣ?
ଚାଷବାସ ଉପରେ ଶୁଣନ୍ତୁ, ଆମର ପାଣି ନିଷ୍କାସନ ପାଇଁ କିଛି ସୁବିଧା ନାହିଁ ଏଠି। ଦ୍ୱିତୀୟ କଥା, ଯେତିକି ଚାଷ ହେଇଛି, ଯଦି ଏଇଭଳିଆ ବାତ୍ୟା ପବନ ପାଣି ହେବ, ତାହେଲେ ଟୋଟାଲି ସବୁ ଚାଷ ନଷ୍ଟ ହେଇଯିବ।
କ'ଣ କରିବ ପୁଣି ସେତେବେଳେ?
କ'ଣ କରିବା, ଯାହା ହେବ ହେବ, ଆଉ କ'ଣ କରିବେ? କିଛି କରିବାର ଆମ ପାଖରେ କ'ଣ ହାତରେ ଅଛି? ଉପର ମହଲ ବାଲା ଏଇ ଯେଉଁ ପାଣି ନିଷ୍କାସନ କଥା କହୁଛି, ପାଣି ନିଷ୍କାସନ କିଛି ସୁବିଧା ନାହିଁ ଏପଟେ।
ବାତ୍ୟା ଆସୁଛି, ୟା ପାଇଁ ଆପଣମାନେ କେବେଠୁ ଶୁଣିଲେ, ତାପରେ ସଚେତନ ବର୍ତ୍ତମାନ କେମିତି କ'ଣ ଅଛନ୍ତି ଛୁଆ ପିଲା ଘରେ?
ତ ଘରେ ସବୁ ଅଛନ୍ତି। ସଚେତନ ପାଇଁ କିଛି ଉପର ମହଲରୁ କିଛି ଆସିନାହିଁ ରିପୋର୍ଟ ବର୍ତ୍ତମାନ ସୁଦ୍ଧା, ଯେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କ'ଣ କରିବ, ସେଗୁଡ଼ା ଆମକୁ କିଛି ଇନଫର୍ମେସନ୍ ହେଇନାହିଁ। ତଥାପି ଆମେ ନ୍ୟୁଜ୍ରେ ଶୁଣିଛେ ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିବ। ଆସିଲେ ଦେଖାଯିବ କ'ଣ। ପାଖରେ ବାତ୍ୟା ଘର ଅଛି, ଯଦି ପ୍ରଶାସନ ଚାହିଁବେ ସବୁ ବାତ୍ୟା ଘରକୁ ପଳେଇ ଆସିବେ।
ଘରୁ ଛୁଆ ପିଲା ନେଇ
ନେଇକି ବାତ୍ୟା ଘରକୁ ପଳେଇ ଆସିବାକୁ ପଡ଼ିବ, ନହେଲେ ଆଉ କେଉଁଠି ରହିବେ? ଉପାୟ ନାହିଁ।
ଆପଣ ତଳିଆ ଅଞ୍ଚଳ ସବୁ ବର୍ଷ
ମୁଁ ସବୁ ତଳିଆ ଅଞ୍ଚଳ ସବୁ ବର୍ଷ ଭାଇ।
ବାତ୍ୟାରେ କ'ଣ ଅସୁବିଧା ହୁଏ?
ଅସୁବିଧା ମାନେ ପାଣି ମାଡ଼ିଯାଏ, ପାଣି ବାହାରେନି। ପାଣି କମିଲା ପରେ ବାତ୍ୟା ଘର, ବାତ୍ୟା ହେଲା ପରେ ଆସିକି ବାତ୍ୟା ଘରେ ସବୁ ଆଶ୍ରୟ ନିଅନ୍ତି। ପାଣି କମିଲା ପରେ 2-3 ଦିନ ପରେ ଯାଇକି ଘରକୁ ଯିଏ ଯାହା ଯାଆନ୍ତି, ଲୋଟି ଯାଆନ୍ତି। ଆଉ ଯେ ପାଣି ଯିଏ ହାର ଆସୁଥିଲା ଆଗରୁ, ଏବେ ଟିକେ ଯଦି ଜୋର ଆସିବ ତାହେଲେ ସମୁଦ୍ର ମାଡ଼ିବ, ତାହେଲେ ଆମେ କ'ଣ କରିବା? ସେଇ ବାତ୍ୟା ଘରେ ଆଶ୍ରୟ ନେବୁ, ଯେତେ ଦିନ ରହିବାକୁ ପଡ଼ିବ ରହିବା, ଆଉ କ'ଣ କରିବା?
ଘର ଭିତରେ ପାଣି ପଶିଯିବ?
ଘର ଭିତରେ ନିଶ୍ଚିତ ଭାଇ ପାଣି ପଶିବ।
ଖାଇବା ପିଇବା କ'ଣ କରନ୍ତି?
ଖାଇବା ପାଇଁ ଗଭର୍ଣ୍ଣମେଣ୍ଟରୁ ଯାହା ବ୍ୟବସ୍ଥା କରିବେ ଆଉ ଖାଇକି ଚଳିବା କଥା, ବାତ୍ୟା ଘରେ ରହିବା କଥା।
ଭୟ ଲାଗୁଛି ମୋଟାମୋଟି?
ଭୟ ତ ଲାଗୁଛି ମନରେ, ତଥାପି ଆମେ ଦମ୍ଭ ଧରିକି ରହିବା କଥା ଆଉ।
10 ଦିନ ହେଲା ଯାଇଥିଲେ, ଏଇ ପାଗ ଫାଗ ଖରାପ ସକାଶେ ମୋବାଇଲ ଫୋବାଇଲ ଆଜି ତ ବାହାରିଲାନି ଆଜିକାଲି ନା, ମୋବାଇଲ ସବୁ ନେଟ୍ରେ ସବୁ ଦେଖାଉଛି ପାଗ ଖରାପ ସକାଶେ, ସେଥିପାଇଁ ପଳେଇ ଆସିଲେ ସମୁଦ୍ର।
ପଳେଇ ଆସିଲେ। କେତେ ଜଣ ସବୁ ଥିଲେ ତା ଭିତରେ? କେତେ ମାଛ ଧରିଲେ ନା ପଳେଇ ଆସିଲେ?
ଆମେ 10, ଆମର ବୋଟର 10 ଜଣ ଥିଲେ। ମାଛ ଏଇ 120 30 ଚାଲି ଏମିତି ମାଛ ଥିଲା। ପାଗ ଖରାପ ସକାଶେ ପଳେଇ ଆଇଲେ।
ଆଚ୍ଛା, ଏ ସମସ୍ତେ ଆସିସାରିଲେଣି ନା ଆସିନାହାନ୍ତି ଆହୁରି?
ଆସିନାହାନ୍ତି, ଅଛନ୍ତି, ସେ ଆସିବେ ସବୁ, ପରେ ପରେ ଚାଲିଛନ୍ତି ସବୁ।
କ'ଣ ମାନେ ସମୁଦ୍ର ଦେଖି କିଛି ଜାଣି ହୁଏ ନା ପାଗ ଖରାପ ଅଛି, ବାତ୍ୟା?
ହଁ, ଜାଣି ହୁଏ ଯେ, ସେଟା ଜାଣି ହେଲା ପରେ ତଥାପି ଆଜିକାଲି ତ ମୋବାଇଲ ଫୋବାଇଲ ବାହାରିଲାଣି, GPS ବାହାରିଲାଣି ସବୁ, ଏଗୁଡ଼ାକ ସବୁ ଆଜିକାଲି ସବୁ ତ ମାନେ ସବୁ କହିଦେଉଛେ ନା, ଆଗୁଆ ସତର୍କ ସେ ଜଣେଇ ଦେଉଛୁ, ସେଥିପାଇଁ ଆଗୁଆ ଆମେ ସତର୍କ ହେଇକି ପଳେଇ ଆସିଛୁ ଆଉ।
ଆଚ୍ଛା, କେମିତି କ'ଣ ତା ଭିତରେ ଧର ରହିଯାଇଥିବ, ଧର ଯିଏ ଫସି ଯାଇଥିବ, ସେ କ'ଣ ହବ? ଧର ବାତ୍ୟା ଆସିଲା, କ'ଣ ହବ?
ସେଠି ଆଉ କ'ଣ ହବ? ସେଠି ଆଉ ସେ ବାତ୍ୟା ଆସିଗଲା ପରେ ଆଉ ସେ କିଛି କରିପାରିବନି। ସେ ଯାଉ ନଙ୍ଗର ଫଙ୍ଗର ପକେଇକି ରହିବ। ବାତ୍ୟା ଫାତ୍ୟା କଟିଲା ପରେ ଯେ ବାଟେ ଆଉ ସୁବିଧା କରିକି ଯିଏ ଗଲା ପରେ ଯାଇକି ନେଇ ଆସିବେ ତାକୁ ଆଉ।
କୂଳକୁ ଫେରି ଆସିଲେ?
ହଁ, ସୁରକ୍ଷା।
କୂଳକୁ ଫେରି ଆସିଲେ କ'ଣ ହବ?
ମେସିନ୍ ଫେସିନ୍ ଯେଉଁ ଠିକ୍ ଠାକ୍ ଥାଏ, ସେ କୂଳକୁ ପଳେଇ ଆସିବେ। ଆଉ ଯଦି କୌଣସି ମେସିନାରୀ ଜିନିଷ ଯଦି ଖରାପ ହେଇଯାଏ, ସେ ତ ଫେରି ପାରିବେନି। ସେ ବାହାରେ ନଙ୍ଗର ଫଙ୍ଗର ପକେଇକି ସେ ରହିବେ ଆଉ।